ସେ ମାର୍କେଟଟା କି ନାଁଟା କହ?
କେସି।
କେସି ମାର୍କେଟର ନାଁଟା କେସି?
ନା, ସେମିତି କିଛି ନା ନାହିଁ, ଜମ୍ମୁ ମାର୍କେଟ ହିଁ କୁହନ୍ତି।
ଜମ୍ମୁ ମାର୍କେଟ। ହଉ, ତ ରେଟ୍ ପ୍ରାଇସ୍ ଜିନିଷ କ'ଣ କ'ଣ କିଣା ହେଉଛି, କେମିତି, ଦୋକାନ ଖୋଲି ନାହିଁ, ଆମେ ଟିକେ ଫାଷ୍ଟ ପଳେଇ ଆସିଛୁ ଟାଇମ୍। ଚାଲ, କୁଲଫିର ଏନ୍ଜୟ କରିକି ବର୍ତ୍ତମାନ ତଳକୁ ଚାଲି ଚାଲି ଯାଉଛେ, ମାର୍କେଟ କିଣାକିଣି ଆରମ୍ଭ କରିବା।
है ना और दिखाएं।
ଦେଖ ଦେଖ, ଭେରାଇଟି ଦେଖ। 5, 6, 7, 8, 9, 10, 11, 12, 12ଟା ଆଇଟମ୍ ଏଇ ଦୋକାନରୁ ହିଁ କିଣାଗଲା ଏଇଠି।
11।
ତ ଦେଖିବା ରେଟ୍ ଚାର୍ଟ କ'ଣ କେମିତି ରହିଛି ତାଙ୍କର। ତ କେତେ, ତୁଇ କେତେ କିଲୋଟା ଧରିଛୁ?
2 କିଲୋ।
ତୁ ଧରିଛୁ 2 କିଲୋ, ମାଉସୀ 1 କିଲୋ, ଟୋଟାଲ 3 କିଲୋ, 3 କେଜି ଅଖରୋଟ ନିଆ ହେଲା।
ବଢ଼ିଆ କ୍ୱାଲିଟି ଥିଲା ଏଇଟା, ଏଇଟା ବି ବଢ଼ିଆ କ୍ୱାଲିଟି।
ଆଉ ପୁରା ଚିପିକି ଦେଖିଲେ ପୁରା ଯୋଉ ତେଲ ବାହାରିଲା ପୁରା।
ଆମେ ପୁରା ସ୍ମୁଥ ଏଇଟା ଦେଖ, ଖାଲି ଟିକେ ଜାଙ୍କି ଦଉ ଦଉ ଭାଙ୍ଗି ଯାଉଛି ଏଇଟା।
ସବୁ ଦେଖନ୍ତୁ, ବେଡସିଟ୍ ଟାଇପ୍ର ସୋଲ୍ ଗୁଡ଼ା, ମାନେ କମଳ ଟାଇପ୍ ଏଗୁଡ଼ା ନିଆହେଲା ତିନିଟା, ତିନିଟା ନିଆହେଲା। ଏଗୁଡ଼ା ବି ଗୋଟେ ଫୁଟପାଥରେ ମଧ୍ୟ ପୁରା ଭିଡ଼ ଦେଖନ୍ତୁ, ଚାରିଆଡ଼େ ଲାଗିଗଲାଣି। ଫୁଟପାଥରେ ସବୁ ଜିନିଷ ମିଳୁଛି। ରାସ୍ତା ସାଇଡ଼୍ରେ ଏପଟେ ସେମିତି ଜୋତାରୁ ନେଇକି କପଡ଼ା ନେଇକି ସେପଟେ ପନିପରିବା, ଫଳ ସେ। ହାଇ ଫ୍ରେଣ୍ଡସ୍, ନୂଆ ବ୍ଲଗ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଆଜିର ବ୍ଲଗ୍ଟା ବର୍ତ୍ତମାନ ମାର୍କେଟିଂର ବ୍ଲଗ୍ ଦେଖେଇବି ଆପଣମାନଙ୍କୁ, ରେଟ୍ ପ୍ରାଇସ୍ ମାର୍କେଟ ଗୋଟେ ବୁଲିଯିବା ଆଉ ବହୁତ କିଛି ଜିନିଷ ମଧ୍ୟ କିଣିବାର ଅଛି। ତ ବର୍ତ୍ତମାନ ଆମେ ସମସ୍ତେ ଅଛୁ ଏଠି କୋଟ ଭଲବାଲର, ଏଇଟା ହେଉଛି କଙ୍ଗରମଡ଼ ଛକଟା। ତ ବସ୍ ସବୁ ଏମିତି ସବୁ ଅଛି ଦେଖନ୍ତୁ, ଏଇ ଆସିଗଲାଣି ବସ୍। ଏଇସବୁ ବସ୍ରେ ଯିବା ଆମେ। ଏଇ ତ ସବୁ ଭିଡ଼ ଭାଇ, ଏତେ ଭିଡ଼ ରହିଛି। ତ ଆମେ ଯିବା ଏଠୁ କେସି ମାର୍କେଟ। ଆକ୍ଚୁଆଲି ଆପଣମାନଙ୍କୁ ମୁଁ ବୁଲେଇବି ଆଜି। ଆଉ କେସି ମାର୍କେଟର ସବୁ ରେଟ୍ ପ୍ରାଇସ୍। ଆମେ କେସି ଯିବା ନା? ସେ ମାର୍କେଟଟା କି ନାଁଟା କହ?
କେସି।
କେସି ମାର୍କେଟର ନାଁଟା କେସି?
ନା, ସେମିତି କିଛି ନା ନାହିଁ, ଜମ୍ମୁ ମାର୍କେଟ ହିଁ କୁହନ୍ତି।
ଜମ୍ମୁ ମାର୍କେଟ। ହଉ, ଜମ୍ମୁ ମାର୍କେଟ ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଆମେ ଯାଉଛୁ ଏଠି ଲିଲି, ମାଉସୀ ଆଉ ସୁନେଲି, ଆମେ ଚାରିଜଣ ବର୍ତ୍ତମାନ ବାହାରିଛେ, ଯିବା ଏଠୁ।
ହ୍ୟାଲୋ ଫ୍ରେଣ୍ଡସ୍।
ଏଠୁ ବସ୍ରେ ଯାଇକି କେସି, କେସିରୁ ଓଭରବ୍ରିଜ୍ରୁ ଓହ୍ଲେଇକି ତାପରେ ଚାଲି ଚାଲି ଯାଇତେ ପଡ଼ିବ ନା। ତ ମାର୍କେଟଟା ହିଁ ପାଖରେ ହିଁ ଅଛି। ତ ରେଟ୍ ପ୍ରାଇସ୍ ଜିନିଷ କ'ଣ କ'ଣ କିଣା ହେଉଛି, କେମିତି ଆଉ ଫଳ କେମିତି ସବୁ ମିଳୁଛି, ସବୁ କିଛି ଆପଣମାନଙ୍କୁ ଅପଡ଼େଟ୍ ଦେବି। ତେଣୁ ଭିଡ଼ିଓର ପୁରା ଶେଷ ପର୍ଯ୍ୟନ୍ତ ଥାଆନ୍ତୁ, ଦେଖନ୍ତୁ। ଆଜିର ବ୍ଲଗ୍ଟା ପୁରା ସ୍ପେଶାଲ୍ ହେବ, ଜାମ୍ମୁ ମାର୍କେଟ ପୁରା ଏକ୍ସପ୍ଲୋର କରିବା ଆମେ। ଚାଲ, ଏଇଠି ବସିବା। ହଁ। ଚାଲ, ପଛରେ ବସିବା, ଚାଲ। ଚଲୋ ଗାଇଜ୍, ବର୍ତ୍ତମାନ ବସ୍ ଆସିଗଲା। ଆମେ ଏଠି ସବୁ ଛୋଟ ଛୋଟ ବସ୍, ମାସ 2 ମିନିଟ୍, 3 ମିନିଟ୍, 5 ମିନିଟ୍ରେ ତ ଗୋଟେ ଗୋଟେ ଆସୁଥିବ। ଆଉ ମାଉସୀ କେଠି ପଳେଇଲା?
ବହୁତ ଆଗରେ।
ହଁ, ସେ ତ ଆଗରେ ବସ। ହଁ, ଠିକ୍ ଅଛି, ଠିକ୍।
ଚକୋଲେଟ୍ ଦିଅ ହଜମଲା ମତେ।
ତ ବର୍ତ୍ତମାନ ଯିବା ଆଉ
ଚାଲ ଗାଇସ୍, ଆପଣ ମାନେ ବି ମାର୍କେଟିଂ କରିବା।
ସାଙ୍ଗ ହେଇକି ଯିବା ମାର୍କେଟ। ତୁ ତୋର ଭିଡ଼ିଓ ବନଉନୁ?
ହଁ, ମୁଁ ଭୁଲି ଯାଏ ଭିଡ଼ିଓ ବନେଇବା ପାଇଁ, ରୁହ କରିବି।
ଗାଇଜ୍ ବର୍ତ୍ତମାନ ଓ ରହନା ହର୍ନ ଭାଇ। ଗାଇଜ୍, ବର୍ତ୍ତମାନ ଆମେ ଓହ୍ଲେଇ ଗଲୁ। ଏଇଟା ହେଉଛି କେସି ମାର୍କେଟରେ ଆମେ ପହଞ୍ଚିଗଲୁ। ବସଷ୍ଟାଣ୍ଡ, ଜାମ୍ମୁ ବସଷ୍ଟାଣ୍ଡ। ଆଉ ବସଷ୍ଟାଣ୍ଡଟା ଟିକେ ଭିତରେ ଅଛି। ଏଠି ସବୁ ଓଭରବ୍ରିଜ୍ ତଳେ ସବୁ ବସ୍ ଲାଗେ, ଓହ୍ଲେଇ ଦିଅନ୍ତି। ଆଉ ଦେଖନ୍ତୁ ଏଇଠି ମାର୍କେଟ ସବୁ ଷ୍ଟାର୍ଟ।
ମୋର ମୋବାଇଲ ଏଇଠି ଚୋରି ହେଇଥିଲା।
ଏଇଠି ଚୋରି ହେଇଥିଲା ଏଇ ଫୁଟପାଥରୁ?
ଏଇ ଚପଲ ଦୋକାନ।
ଏଇ ଚପଲ ଦୋକାନ ମାଗ ଯା ତାକେ ତୋର ମୋବାଇଲ। ଏଇଠି ବର୍ତ୍ତମାନ ଫୁଟପାଥ ସବୁ ଷ୍ଟାର୍ଟ। ମେନ୍ ମାର୍କେଟଟା ଆଗକୁ ଅଛି, ବସଷ୍ଟାଣ୍ଡ ମଧ୍ୟ ଆଗକୁ ଅଛି। ଏଇଠୁ ବର୍ତ୍ତମାନ ଆମେ ଚାଲିଲେ ମାର୍କେଟିଂ ପାଇଁ ନେବା ଜିନିଷ। ଏମିତି ଏଇଟା କେତେ କରି କହ?
କିଟା?
ଏଇ ଜୁତା ଫୁତା କେତେ କରି ଏଗାରେ?
200।
ଦେଖିଲେ, 200। ମୁମ୍ବାଇ ଯାଇଥିଲୁ ବେଳେ ବି ସେତେବେଳେ ବି 200। ଚାଲ, ମାର୍କେଟକୁ ପହଞ୍ଚିବା ଏଇନା, ମେନ୍ ମାର୍କେଟଟାକୁ। ଗାଇଜ୍, ବର୍ତ୍ତମାନ ମେନ୍ ମାର୍କେଟ ପାଖକୁ ଆମେ ପହଞ୍ଚି ଆସିଲେ, ଜାମ୍ମୁ ମାର୍କେଟ, କେସି ଛକ ପାଖରେ। ଦେଖନ୍ତୁ, ଏଠି ପୁରା ବୋର୍ଡ଼ ଲାଗିଛି, welcome, ସ୍ୱାଗତମ। ଆଉ ଏଇଟା ନୂଆ ଗେଟ୍ଟା ବନା ହେଇଛି ବୋଲି କହୁଛି, ଆଗରୁ ନଥିଲା ବୋଧେ ଏଇଟା। Welcome. ମାର୍କେଟକୁ ଏଣ୍ଟ୍ରି କରିବା, ଦେଖିବା କ'ଣ କ'ଣ ସବୁ ଜିନିଷ ରହିଛି, କେମିତି ରେଟ୍ ପ୍ରାଇସ୍ ଆଉ କ'ଣ କ'ଣ ଜିନିଷ ମିଳିପାରୁଛି ଏଠି ସବୁ ଦେଖିବା, କେଉଁଟା ଅଧିକ ରେଟ୍, କେଉଁଟା କମ୍ ରେଟ୍ରେ ଜିନିଷ ସବୁ ମିଳୁଛି। ଆଉ ସବୁ ପଛରେ ଆସୁଛନ୍ତି ସେ, ଆସ ଜଲ୍ଦି। ଗାଇଜ୍, ବର୍ତ୍ତମାନ ଆମେ ଏଣ୍ଟ୍ରି କରିଯାଇଛୁ ଆମେ ମେନ୍ ମାର୍କେଟ ଭିତରକୁ। ଦୋକାନ ଖୋଲି ନାହିଁ, ଆମେ ଟିକେ ଫାଷ୍ଟ ପଳେଇ ଆସିଛୁ ଟାଇମ୍। ତ ଆମର ପ୍ଲାନ୍ ହେଲା ଯେ ଆମେ ବର୍ତ୍ତମାନ ପୁରା ଟପ୍କୁ ପଳେଇବା, ଉପରକୁ ପଳେଇବା, ତାପରେ ଉପରୁ ତଳକୁ ଓହ୍ଲି ଓହ୍ଲି ଆସିବା କିଣି କିଣି। ସେତେବେଳେ ଦୋକାନ ଠିକ୍ ଖୋଲା ଖୋଲା ହେଇଯାଇଥିବ ଆଉ ଉପରୁ ଫାଷ୍ଟ ପଳେଇ ଆସିବା। ତ ଏ ଦେଖନ୍ତୁ, ଏଇଟା ହେଉଛି ରାମ ମନ୍ଦିର, ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ଏଠି ରହିଛି।
ସାମ୍ନା ଗେଟ୍ଟା ଏଇଟା।
ସାମ୍ନା ଗେଟ୍ଟା ଏଠି ଆଗରେ ଅଛି। ଦେଖନ୍ତୁ, ମନ୍ଦିରର ମେନ୍ ଦ୍ୱାର, ମୁଖ୍ୟ ଫାଟକ, ଶ୍ରୀ ରଘୁନାଥଜୀ ମନ୍ଦିର। ଜୟ ଶ୍ରୀରାମ।
ଚାଲ, ଫାର୍ଷ୍ଟ ଟପ୍ରୁ ସେପଟୁ ଓହ୍ଲେଇ ଓହ୍ଲେଇ ଆସିବ। ବହୁତ ବଡ଼ ମାର୍କେଟ ବହୁତ। ଏଇଟା ତ କାମ ଚାଲିଛି ଯେ। ଗାଇଜ୍, ବର୍ତ୍ତମାନ ଆମେ ନେଲୁ ଏଠୁ ଉପରୁ ଧୂପ। ଏଇସବୁ ଦେଖନ୍ତୁ, ଅଗରବତୀ ସହିତ ଧୂପ, ସେ ଯେଉଁ ଗୋଲ ଗୋଲ ଇଏ ଥାଏ ସବୁ। ଏଠି ସବୁ ତିଆରି ଦେଇକି ଦେଇଦେଲା, କଳା କଳା ସେ ଯେଉଁ ଲଗେଇଥାନ୍ତି ଧୂପ ଗୁଡ଼ା। ତ ବର୍ତ୍ତମାନ ଦେଖିବା, ଏଇଟା ହେଉଛି 50 50, 100 ଟଙ୍କାର ଦୁଇଟା ନିଆହେଲା। ଜୟ ମାତା ଦି। ଗାଇଜ୍, ବର୍ତ୍ତମାନ ଉପରୁ ଆମେ ତଳକୁ ଓହ୍ଲଉଛେ ଆଉ ଟିକେ ଗରମ ଗରମ ଲାଗିଲାଣି, ତେଣୁ କୁଲଫି କେମିତି ଲାଗୁଛି କୁହ?
ମସ୍ତ ଲାଗୁଛି। ଏତେ ବଡ଼ କୁଲଫିଟା 20 ଟଙ୍କା ଦେଖି ତ ମୁଁ ଆଗେ ଖୁସି ହେଇଗଲି।
ଏଇଟା 20 ଟଙ୍କା, ଏଇଟା 20 ଟଙ୍କାର ସାନ ସାନ ଦିଅନ୍ତି ଆମ ଆଡ଼େ ନା।
ବଢିଆ ଲାଗୁଛି।
ଚାଲ, କୁଲଫିର ଏନ୍ଜୟ କରିକି ବର୍ତ୍ତମାନ ତଳକୁ ଚାଲି ଚାଲି ଯାଉଛେ ମାର୍କେଟ, କିଣାକିଣି ଆରମ୍ଭ କରିବା। ବଢ଼ିଆ ଲାଗୁଛି କୁଲଫି। ଦେଖନ୍ତୁ, ମାର୍କେଟ ଷ୍ଟାର୍ଟ ପୁରା ଏପଟେ ଖୋଲା ଦୋକାନ ସବୁ ସେତେବେଳେ ଖୋଲି ନଥିଲା, ଏଇନା ଧୀରେ ଧୀରେ ଖୋଲୁଛି ସବୁ ଦୋକାନ ଆସ୍ତେ ଆସ୍ତେ ସବୁ। ଏଇନା କ'ଣ ସବୁ ଦୋକାନ ଟିକେ ବୁଲିବା, କ'ଣ ସବୁ ରେଟ୍ ଅଛି, ପ୍ରାଇସ୍ ଜାଣିବା ଏଇନା। ଗାଇଜ୍, ବର୍ତ୍ତମାନ ଆମେ ସବୁ ସ୍ୱେଟର କିଣାକିଣି ଦୋକାନକୁ ପହଞ୍ଚିଛୁ।
ଡିପ୍ କଲର ଅଛି। तो ये तो पिंक है ना?
ଲିଲି ମାନେ ଏଠୁ
वायलेट आ गया ना,
हाँ,
ପ୍ରାୟତଃ ନିଅନ୍ତି ଆଉ ନେଇଛନ୍ତି ବହୁତ ଥର, ତେଣୁ ତାର ଭଲ ଏକ୍ସପିରିଏନ୍ସ ଅଛି ବୋଲି ସେ
एक वायलेट है, एक इसमें ग्रे है,
ये भी है
ନେଇକି ଆସିଛି ଆମ ପାଖକୁ।
एक ये मेहंदी है,
ଏଠି ବର୍ତ୍ତମାନ ଆମର ଅମନ ପାଇଁ ଆଉ ମଉସା
हाँ, मेहंदी कलर।
एक बेटा ये है स्मोक ग्रे है, ब्लैक के साथ।
ପାଇଁ, ସାନ ମଉସା ପାଇଁ ସ୍ୱେଟର ସବୁ ବାଛା ଚାଲିଛି।
और नहीं है कलर? और भी है ना? और दिखाएं?
ଦେଖ ଦେଖ, ଭେରାଇଟି ଦେଖ।
क्यों नहीं देखेंगे, पहले देखेंगे।
ଏଗୁଡ଼ା ତୁ କେତେ ଦେଇକି ନେଇଥିଲୁ ଆଗରୁ?
250, 250, 250 ଓନ୍ଲି 250।
250।
ଭଲ ସ୍ମୁଥ ଲାଗୁଛି। ଆଜି ପିନ୍ଧି ଦେଖିଥିଲ ଯେ ଭଲ ଲାଗୁଥିଲା। ଫ୍ଲେକ୍ସିବୁଲ ବି ଅଛି।
ଆଜି 200 ଦବ।
ଏ ଫିକ୍ସ ରେଟ୍ ଏଠି, ଫିକ୍ସ ରେଟ୍।
एक ये ग्रीन है।
ग्रीन
हाँ, ग्रीन भी अच्छा है,
थोड़ा सा ग्रीन है और फिर
थोड़ा सा ग्रीन है।
ये लेकिन ये नीचे ग्रे कलर का लगे
तो ग्रे कलर हो तो क्या हो।
यार है ये वैसे हाँ।
ସବୁ ସେ। ଗାଇଜ୍, ଗୋଟେ ଦୋକାନରୁ ହିଁ ପୁରା କିଣାକିଣି କମ୍ପ୍ଲିଟ୍। ଆଉ ପୁରା ତ ସରିନି, ବହୁତ କିଛି କିଣା ହେଲା ଗୋଟେ ଦୋକାନରୁ। ପାଖାପାଖି ଏତିକି ଜିନିଷ ଦେଖନ୍ତୁ, କେତେଟା ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 12ଟା ଆଇଟମ୍ ଏଇ ଦୋକାନରୁ ହିଁ କିଣାଗଲା ଏଇଠି।
11 12।
ତ ଦେଖିବା ରେଟ୍ ଚାର୍ଟ କ'ଣ କେମିତି ରହିଛି ତାଙ୍କର ପ୍ରାଇସ୍ ସବୁ ଜାଣିବା ବର୍ତ୍ତମାନ। ଏଠି ଆକ୍ଚୁଆଲି ଟିକେ ଶୀତ ବସ୍ତ୍ର ଟିକେ କମ୍ ରେଟ୍ରେ ମିଳେ, ଆଉ ଏଠି କେତେ କମ୍ରେ ମିଳୁଛି, ଏଗୁଡ଼ାର କେତେ ରେଟ୍ ଅଛି, ଏଗୁଡ଼ାର ଏଇଟା ଜ୍ୟାକେଟ୍ର, ପୁଣି ଚଦର ସାଲ୍, ଏଗୁଡ଼ାର କେତେ ସବୁ ରେଟ୍ ଅଛି ବର୍ତ୍ତମାନ ଆପଣମାନଙ୍କୁ ମୁଁ ଜଣାଉଛି। ତ ଫାଇନାଲି ଗାଇଜ୍, ବିଲ୍ ପ୍ରସ୍ତୁତ ହେଇଯାଇଛି। ଏଠି 3000 ଟଙ୍କାର ଏତିକି ସବୁ ସାମାନ, ଏଇଗୁଡ଼ା ସବୁ 250 କରି। ଏ ଚଦର ହେଲା, ଫୁଲ୍ ହ୍ୟାଣ୍ଡ ବାଲା ଏଇ ମାନେ ସ୍ୱେଟର ଜ୍ୟାକେଟ୍, ଲେଡ଼ିଜ୍ ହଉ କି ଜେଣ୍ଟସ୍ ହଉ, ଏଇ ଯେଉଁ ଆମର ଏଇଟା କ'ଣ ସ୍ୱେଟର ଗୁଡ଼ା ଫୁଲ୍ ହାତ ବାଲା, ଆଉ ଏଗୁଡ଼ା ହେଉଛି 250 କରି।
कर दो। ये 2 पीस हो गए,
ସେଗୁଡ଼ା ଯେଉଁ ସ୍ୱେଟର ମାନେ ଜ୍ୟାକେଟ୍ଟା ଗୋଟେ ମୋଟା ଜ୍ୟାକେଟ୍ ଆଉ ଲେଡ଼ିଜ୍ କୁର୍ତ୍ତୀଟା ଟାଇପ୍ରଟା, ଏଇଟା ହେଲା 350 କରି। ଏଗୁଡ଼ା ହେଲା 150, 150, ଏତିକି ଟଙ୍କା ସବୁ ରହିଛି ଜିନିଷ।
2 और 2 4,
तो ये हाँ, ये तो आड नहीं हुआ था ना।
ठीक है,
हाँ,
4 और 2 6,
4 2 6 हो गया ଟୋଟାଲ। ଏଠି ହେଲା 12ଟା, ଆଉ ଗୋଟେ ଏକ୍ସଟ୍ରା ଏଇନା ବର୍ତ୍ତମାନ ନିଆହେଉଛି,
1 और 1 7।
13ଟା ସାମାନ। ଗାଇଜ୍, ଟୋଟାଲ ହେଇଗଲା ଆମର 3500, 14ଟା ଜିନିଷ, ଦୁଇଟା ପଲିଥିନରେ ଦୁଇ ପଲିଥିନ୍ ହେଇଗଲା, 14ଟା ଜିନିଷ ନିଆହେଉଛି 3500 ଟଙ୍କାରେ।
କେତେ?
ଗାଇଜ୍, ବର୍ତ୍ତମାନ କିଣାକିଣି ପରେ ବର୍ତ୍ତମାନ ଯାଉଛି ଆମ ତଳକୁ ପୁରା ଓହ୍ଲେଇ ଓହ୍ଲେଇ ଷ୍ଟପ୍ରୁ। ଆଉ ଭାଇ, ଏତେ ଗୁଡ଼େ ଜିନିଷ ସବୁ ବ୍ୟାଗ୍ ବୋହିକି ପୁରା ଅବସ୍ଥା ଖରାପ।
ଆରେ ବ୍ୟାଗ୍ ବୋହି ବୋହି ଥକି ଗଲିଣି।
ଆଉ ଅଖରୋଡ଼ ଏପଟେ ଯିବା କି?
ଏପଟେ ଏପଟେ, ରାଇଟ୍ ସାଇଡ୍।
ଓ ଆଚ୍ଛା, ଅଖରୋଡ଼ ନେଲୁ ଆମେ। ତ କେତେ, ତୁଇ କେତେ କିଲୋଟା ଧରିଛୁ?
2 କିଲୋ।
ତୁ ଧରିଛୁ 2 କିଲୋ, ମାଉସୀ 1 କିଲୋ, ଟୋଟାଲ 3 କିଲୋ, 3 କେଜି ଅଖରୋଡ଼ ନିଆହେଲା। ଆମେ ଟିକେ ମାନେ ଭଲ କ୍ୱାଲିଟି ଅଖରୋଡ଼ଟା ନିଆହେଲା, ଯେଉଁଟାକି 400 ଟଙ୍କା କେଜି ବାଲାଟା।
ଆମର ରେଟ୍ ବୋଧେ 1800 କି 2000 ପଡ଼ିବ।
ଆମ ଆଡ଼େ 1800।
ହଁ, ମୁଁ ଗୋଟେ ଥର ଖାଲି ଜାଣିଥିଲି ଯେ 2000 ଥିଲା।
କୋଉଠି?
ଏଇଠି ପୁରୀରେ।
ପୁରୀ। ତ ଟିକେ ଭଲ କ୍ୱାଲିଟିଟା ଏଠି ଟିକେ
ବହୁତ ବଢିଆ କ୍ୱାଲିଟି ଥିଲା ଏଇଟା। ଏଇଟା ବି ବଢିଆ କ୍ୱାଲିଟିରେ ଆମେ ପୁରା ସ୍ମୁଥ ଏଇଟା ଦେଖ, ଖାଲି ଟିକେ ଜାଙ୍କି ଦଉ ଦଉ ଭାଙ୍ଗି ଯାଉଛି ଏଇଟା।
ଆଉ ପୁରା ଚିପିକି ଦେଖିଲେ ପୁରା ଯୋଉ ତେଲ ବାହାରିଲା ପୁରା ବାସ୍, ବଢ଼ିଆ ଅଖରୋଡ଼ ନିଆହେଲା।
ହଁ। କମଲ ଆସୁନ।
ତ ଚାଲ, ବର୍ତ୍ତମାନ ଦେଖନ୍ତୁ ମାର୍କେଟ ପୁରା ଏମିତି ଦୋକାନ ବଜାର ଏବେ ଖୋଲିଗଲାଣି ସବୁଆଡ଼େ।
ଆଉ ହାଲାକି ଏପଟେ ଆମ ତଳକୁ ପହଞ୍ଚି ଆସିଲେଣି, ଟିକେ ଭିଡ଼ କମି କମି ଗଲାଣି। ସେପଟେ ବହୁତ ଜୋର ଭିଡ଼ ଥିଲା। ଏପଟେ ମଧ୍ୟ ଦେଖନ୍ତୁ, ଅଖରୋଟର ଭେରାଇଟି ସବୁ ରହିଛି। 700, 150, 120 ଏମିତି ବି ଅଖରୋଟ ରହିଛି। ତ ଟିକେ ଆମେ ଭଲ ରେଞ୍ଜଟା ହିଁ ନେଇ ଆଇଛୁ। ଏମିତି ଦେଖନ୍ତୁ, ବହୁତ ବଢ଼ିଆ ସବୁ ଏପଟେ ସବୁ ଜିନିଷ ରହିଛି। ଶାଲ, କମଳ, ସେଟା ଯାହାର ଯେଉଁଟା ଦରକାର। ଏତେ ଆମର ତ ବୋହି ହେଉନି। କିଏ କି ନେବା ଆଉ?
କିସୁକୁ କମ୍ବଳ ନେବି।
କାକୁ ଚାଲ। କମଳ ଏଠି ଶୀତ ବସ୍ତ୍ର ଟିକେ କମରେ ମିଳେ।
ଏଇଟା।
ଚାଲ, ଏଇଟା ଗୋଟେ ଦୋକାନରେ ପୋଷାଗଲା, ଦେଖିବା କେମିତି କ'ଣ ରହିଛି ସବୁ।
ଆଜ୍ଞା, ଦେଖ।
ତ ଗାଇସ୍, ବର୍ତ୍ତମାନ ଏଠୁ ନେଲୁ ଆମେ ଏଇ ସବୁ।
हम उड़ीसा से आपको।
ଦେଖନ୍ତୁ, ବେଡ଼ସିଟ୍ ଟାଇପ୍ର ସୋଲ୍ ଗୁଡ଼ା, ମାନେ କମଳ ଟାଇପ୍ ଏଗୁଡ଼ା ନିଆହେଲା ତିନିଟା ନିଆହେଲା। ଏଗୁଡ଼ା ବି 250 କରି। ଆଉ ଆମର ସେପଟେ ଗଲେ ପାଖାପାଖି ଏଇଟା 1200 କି 1500 ପଡ଼ିଥାନ୍ତା।
ओके भैया, thank you.
ତ ଏଇସବୁ ଭାଇର ତାଙ୍କର କାର୍ଡ଼ ଦେଇଛନ୍ତି, ଦୋକାନର କାର୍ଡ଼ ଦେଖିପାରୁଥିବେ ଏଇଟା।
ये पश्मीना शॉल,
हाँ, दुकान का नाम बता दीजिए।
केशी शॉल,
केसी सोल, हाँ।
केसी सोल, जम्मू मार्केट, केसी सोल।
हरी मार्केट।
हाँ, हरी मार्केट लिखा हुआ है।
ठीक है।
ତ ଏଠୁ ନେଇକି ଗଲେ ତ ଆମର ଦେଖୁଛନ୍ତି ଜିନିଷ ପ୍ରାୟ ଏଠି ବ୍ୟାଗ୍ ଏଟା ଗୋଟେ ସେଟା ଆଉ ସିଏ ଧରିଛି, ଆହୁରି ଏତିକି ଗୁଡ଼େ ସବୁ ଜିନିଷ ନେଇକି ଯାଉଛି।
लंबा लिस्ट।
ଚଲ, ଜଲ୍ଦି ଜଲ୍ଦି ଯିବା ଚଲ।
चलो गाइस, मार्केटिंग खत्म हो गया।
ତାପରେ ଆଜି ପୁଣି ବୈଷ୍ଣୋଦେବୀ ଯିବା ପାଇଁ ପଡ଼ିବ। ଚલો, thank you भैया,
ओके, जय माता
जय माता दी।
जय माता दी।
दी।
चलिए, फोन करेंगे तो पार्सल कर दीजिएगा, ठीक है ना? ठीक। ଗାଇଜ୍, ଫାଇନାଲି ସପିଂ ସରିଗଲା, ଆଉ ତ କିଛି କିଣାକିଣି ନାହିଁ ଭାଇ, ଏତେ ଟାଇମ୍ ହେଇଗଲା, ଆଉ चलेंगे।
और ठीक है, कहाँ जाना?
अरे नहीं जी, नहीं जी, पैदल जाएंगे।
Railway station?
भाई,
पैदल जाओगे?
हाँ
भाई, पीछे आओ।
चलो चलो चलो।
क्या पैदल जाओगे?
ତ ଗାଇଜ୍, ବର୍ତ୍ତମାନ ଯେଉଁ ଗେଟ୍ରୁ ଏଣ୍ଟ୍ରି ହେଇଥିଲା ସେ ଗେଟ୍ରୁ ବର୍ତ୍ତମାନ ଆମେ ଏକ୍ଜିଟ୍ କରୁଛେ, ଆଉ ବର୍ତ୍ତମାନ ସବୁ ନେଇକି ଗଲେ।
दे
ଚલો ଗାଇଜ୍, ଖରା ପ୍ରବଳ, ଗରମ ପ୍ରବଳ, ତେଣୁ ବର୍ତ୍ତମାନ ଟିକେ ଆଖୁ ରସ ପିଆ ଚାଲିଛି।
आगे।
ଏଇ ବଡ଼ ଗ୍ଲାସ୍ ଗୋଟେ 30 ଟଙ୍କା କରି। ଚલો, 2 ଗ୍ଲାସ୍ ପିଇଦେବା ଟିକେ। ବାह, ଥଣ୍ଡା ଥଣ୍ଡା ବଢ଼ିଆ
ମସ୍ତ ଲାଗୁଛି, ମତେ ଭାରି ପସନ୍ଦ
ଭଲ ଲାଗୁଛି। ନିଅ।
ସେଇଠି ଭାଇ କେକ୍ ଆଣିଥିଲେ ଟାଟାରେ ଯେ କହିଲିନି ବେକାର ଲାଗୁଛି ବୋଲି, ଆଜି ଭଲ ଲାଗିଲା।
କେଟେ? ହଁ,
ଏଇଟା ଭଲ ଲାଗେ।
ତେଣୁ ଟିକେ ପୁଦିନା ବେଶୀ ଦେଇଥିଲା। ତ ଫ୍ରେଣ୍ଡସ୍, ଆମେ ଭାବୁଥିଲେ ଏଠି ଜାମ୍ମୁରେ ଆସିକି ଥଣ୍ଡା ଲାଗିବ, କିନ୍ତୁ ଏଇ 2 ଦିନ ହେଲା ଗରମଟା ପଡ଼ିଯାଇଛି। ମାନେ ଆମର ଭାଗ୍ୟରେ ଗରମଟା ହେଇଥିଲା ବୋଧେ।
ଆମେ ଗରମ ନେଇକି ଆସିଛୁ ଆଉ।
ହଁ, ଆଉ ଗାଇଜ୍ ଦେଖନ୍ତୁ, ଏଇଗୁଡ଼ା 100 ଟଙ୍କା ବ୍ୟାଗ୍, 100 100 ଟଙ୍କା ଦେଇକିରି ଏଇଟା କିଣିଛେ ଆମେ। ଭଲ ଅଛି କିନ୍ତୁ ବ୍ୟାଗ୍।
ଆମ ଓଡ଼ିଶାରେ
ଆମର ଆଡ଼େ ଏଇଗୁଡ଼ା 400 ଟଙ୍କା ନିଆଯାଏ।
100 ଟଙ୍କା।
ହେଁ,
100 ଟଙ୍କା।
ଆମର ଆଡ଼େ 400 ନେଇଥାନ୍ତେ।
ମୁଁ ଯେ କିଣିଛି
କେଣ୍ଡି
ପୁରୀରେ ସେଟା ଅଲଗା ବେଗା ଥିଲା।
ସେଟା ଅଲଗା, ମୁଁ ମୁମ୍ବାଇରେ କିଣିଥିଲି 100 ଟଙ୍କାର, ସେଟା ଅଲଗା।
ଅଲଗା ଥିଲା
ଏଇଟା କୋଉଠି କ୍ୱାଲିଟି ଅଛି?
ଅଫର ଥାଏ ଖାଲି।
ନା, ଏଇଟା କ୍ୱାଲିଟି ଅଛି ବ୍ୟାଗଟା, ଭିତରେ ଚେନ୍ କ୍ୱାଲିଟି ଅଛି, ଗଦି ଟାଇପ୍ର ଚେନ୍ ବଢ଼ିଆ ଅଛି।
କ୍ୱାଲିଟି ଅଛି ଭିତରେ ତାର
ଫ୍ରେଣ୍ଡସ୍, ଆଉ ଥରେ ଆମେ ବସ୍ ଷ୍ଟାଣ୍ଡକୁ ଚାଲିଲେ, ଆଉ ଯେଉଁଠୁ ବସିଥିଲେ ନା ଯେଉଁଠି ଓହ୍ଲେଇଥିଲେ ସେଇଠୁ ପୁଣି ଆଉ ଥରେ ବସ୍ ଧରିବା ଆମେ କୋଟ ଭଲବାଲ ପାଇଁ। ଆଉ ଗୋଟେ ଫୁଟପାଥରେ ମଧ୍ୟ ପୁରା ଭିଡ଼ ଦେଖନ୍ତୁ, ଚାରିଆଡ଼େ ଲାଗିଗଲାଣି। ଫୁଟପାଥରେ ସବୁ ଜିନିଷ ମିଳୁଛି। ରାସ୍ତା ସାଇଡ଼୍ରେ ଏପଟେ ସେମିତି ଜୋତାରୁ ନେଇକି କପଡ଼ା ନେଇକି ସେପଟେ ପନିପରିବା, ଫଳ, ସେ ସାଇଡ଼୍ରେ ସବୁ ପୁରା ଅଲ୍, ମାନେ ସେ ସାଇଡ଼୍ଟା ଟୋଟାଲି ପନିପରିବା ଆଉ ଫଳରେ ପୁରା ଭର୍ତ୍ତି। ଆଉ ଏପଟେ ପୁରା ଜୋତା, ସକ୍ସ, ଡ୍ରେସ୍ ଆଉ ଛୋଟ ଛୋଟ ବାସନ, ଯେମିତି ଆମର ନଟା, ବେଲା, ଟିଫିନ୍ ଗ୍ଲାସ୍, ସେସବୁ ଜିନିଷ ମଧ୍ୟ। ଏପଟେ ମଧ୍ୟ କିଛି ଫଳ ଦୋକାନ ରହିଛି। ଏଇଟା ପୁରା ଏଇଟା ଓଭରବ୍ରିଜ୍ ତଳେ ଏଇ ଛକଟା ହେଉଛି କେସି ଛକ ଏଇଟା। ଆଉ କେସି ଛକରୁ ବର୍ତ୍ତମାନ ଆମେ ଯିବା କୋଟ ଭଲବାଲ ପାଇଁ ବସ୍ ନେବା। ଗାଇଜ୍, ବର୍ତ୍ତମାନ ଆମେ ଯିବା ବସ୍ ନେବା। ଆଉ ଏଇସବୁ ବସ୍ ଦେଖନ୍ତୁ ଲାଗିଛି। ଆକ୍ଚୁଆଲି ଏଇଟା ବସ୍ ନୁହଁ, ଏପଟେ ଏଇଟା କୁହନ୍ତି ମେଟାଡୋର, ମେଟାଡୋର କୁହନ୍ତି ଏଇଟା। ଚલો, ସେ ଛୋଟ ଛୋଟ ବସ୍ ଗୁଡ଼ା। ହେଁ ଗାଇଜ୍, ଫାଇନାଲି ରୁମ୍କୁ ପହଞ୍ଚିଲା ପରେ ପୁରା ପଖାଳ ଫଖାଳ ଖାଇଦେଲେ, ଆଉ ଖାଇକି ବର୍ତ୍ତମାନ ବୈଷ୍ଣୋଦେବୀ ପାଇଁ ବାହାରିବା।
ଲିପୁ ଭାଇ।
ଆଉ ଦେଖନ୍ତୁ, ଯେଉଁ ମାର୍କେଟ ଯାଇଥିଲେ କିଣାକିଣି କରି ଏସବୁ ଦେଖନ୍ତୁ ବସ୍ତା, ଏତିକି ବଡ଼ ବସ୍ତା ହେଇଛି ପୁରା। ଆଉ କିଛି ଏଇଠି ରୁମ୍ରେ ତାର ଥିଲା କିଛି ଏଇ ଯେଉଁ କମଳ ଗୁଡ଼ା, ସେଇଗୁଡ଼ା।
ଆଜି ଜାଗା ନାଇଁ ହେଲା ଯେ ବାହାରେ ବସ୍ତା ଖୋଜୁଛେ।
ଆହୁରି ଜାଗା ହେଲା, ଆହୁରି ଯାହା ବସ୍ତା ଖୋଜୁଛି। ଏଠୁ ପାର୍ସଲ ହେବ ଜିନିଷ ସବୁ, ପୋଷ୍ଟାଲରେ ପାର୍ସଲ କରିଦେବା ଏଗୁଡ଼ା।
ମାନେ କି ରେଟ୍ ମାର୍କେଟିଂ।
ବାପା ଏଠି ସିଲଉଛନ୍ତି ଏଠି। ଆଉ କିଛି ପ୍ୟାକ୍ କରିଦିଏ ଏଇ ବସ୍ତାଟାରେ। ଏଇଟା ପାଖାପାଖି ମୋର ଅଣ୍ଟେରୁ ଗୋଟେ ଅଣ୍ଟେରୁ ଉପରକୁ ହେଉଛି ବସ୍ତାଟା, ଏତିକି ବଡ଼ ବସ୍ତାଟା ଏଟା ପ୍ୟାକ୍ ହେଇଗଲାଣି। ଏତିକି ପାଖାପାଖି ପୁରା ଆମେ ସାମାନ, ନୂଆ ସାମାନ ଖାଲି କିଣିଛେ। ଆଉ ତ ଏଗା ସବୁ ଆଉ ବସ୍ତାରେ ଏଗା ସବୁ ଆହୁରି ଏଗା ଦେଖୁଛନ୍ତି, ବ୍ୟାଗ୍ ଏଇଟା ପଡ଼ିଛି। ଏସବୁ ଖାଲି ସେଠି ଆହୁରି ସେତିକି ତାର ଡ୍ରେସ୍ ପତ୍ର ଅଛି, ବାସନ କୁସନ ଆହୁରି ଏତେ ପୁରା ଅଲଗା ପ୍ରକାର। ଏଗା ସବୁ ପ୍ୟାକିଂ ହେବ ଆଉ ନେଇକି ଯାଇତେ ପଡ଼ିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, I Hope.
ରୁହ, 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 ରୁହ।
କିଟା?
ଭାଇ, ଆଜି ଜମ୍ମୁରେ ମାର୍କେଟିଂ କଲ, ପୁଣି ଜମ୍ମୁ ଆସିଲ, ମୋ ରୁମ୍ରେ ରହିଲ, କେମିତି ଲାଗୁଛି ଟିକେ କମ ସେ କମ କୁହ।
ଏଇ ତ ରୁମ୍ରେ ଘର ପରି ଲାଗୁଛି, କିନ୍ତୁ ମାର୍କେଟଟା ଏତେ ବଢ଼ିଆ ଲାଗିଲା ଯେ ବହୁତ କମ୍ ରେଟ୍ରେ ସବୁ ଶୀତ ବସ୍ତ୍ର ଆଇଟମ୍ ଆଉ ଏ ଯେଉଁ ଡ୍ରାଇ ଫ୍ରୁଟ୍ର ଅଖରୋଟ ମଖରୋଟ ଏଗୁଡ଼ା ଟିକେ ବହୁତ ଶସ୍ତାରେ ମିଳୁଛି। ଶୀତ ବସ୍ତ୍ର ବହୁତ ଶସ୍ତାରେ ମିଳୁଛି, ଡ୍ରେସ୍ ପତ୍ର ବି। ଆଉ ଏଇଟା ହିଁ ଫ୍ୟାସିଲିଟି। ଆଉ ଫଳମୂଳ ତ ଏଠି ଜାମ୍ମୁ ମାନେ ସବୁ ରହୁଛି ଆଉ ଶସ୍ତାରେ, ଆଉ ଏଇଟା ଭଲ ଲାଗିଲା ଆଉ।
ଓକେ, ବାଏ ବାଏ ଦୋସ୍ତ, thank you.
ଭିଡ଼ିଓରେ ଯେଉଁମାନେ ଦେଖୁଛନ୍ତି ସେମାନେ ମଧ୍ୟ ଜାଣିପାରିଥିବେ।
କେମିତି ଲାଗିଲା ଆପଣମାନେ ବି କମେଣ୍ଟ
କମେଣ୍ଟରେ ଜଣେଇବେ ନିହାତି। ଆଉ ଆମକୁ ତ ଭଲ ଏକ୍ସପିରିଏନ୍ସ ରହିଲା। ଆଉ ରେଟ୍ ତ ଆପଣମାନଙ୍କୁ ସବୁ ଦୋକାନରେ ପ୍ରାୟ ଜଣେଇଦେଲି। ଏ ଯେଉଁ ସ୍ୱେଟର ସବୁ 250, ହାଫ୍ ସ୍ୱେଟର ସବୁ 150, ଚଦର ଗୁଡ଼ା ମଧ୍ୟ 250, ଆଉ କିଛି 350 ଏମିତି ରହୁଛି। ବ୍ୟାଗ୍ ତ କ୍ୱାଲିଟି ବଢ଼ିଆ ବ୍ୟାଗ୍ ଗୁଡ଼ା, କିନ୍ତୁ ସେଗୁଡ଼ା 100 ଟଙ୍କାରେ ମିଳୁଛି। ଆଉ ଏମିତି ସବୁ ରହିଲା, ବହୁତ କିଛି ଜିନିଷ ଆଣି ଆସିଲେ। ଆଉ ହଁ, ଆମର କାଜୁ କି ଅନ୍ୟ ଡ୍ରାଇ ଫ୍ରୁଟ୍ ସେଗୁଡ଼ା କିଛି କିଛି ଜିନିଷ ରେଟ୍ ଅଛି, ଯେଉଁଗୁଡ଼ା ସେପଟୁ ଏକ୍ସପୋର୍ଟ ହେଇକି ଆସୁଛି, ଆଉ ଏପଟର ଜିନିଷ ଏପଟେ ବହୁତ ଶସ୍ତାରେ ମିଳୁଛି। ତ ଏହା ଥିଲା ମାର୍କେଟର ସିନ୍ କିଛି, ଆପଣମାନଙ୍କୁ ଭଲ ଲାଗିଥିବ। ତ ବର୍ତ୍ତମାନ ଏଠି ବ୍ୟାଗ୍ ସବୁ ସିଲା ହେଉଛି, ପୋଷ୍ଟାଲରେ ଏଗୁଡ଼ା ପାର୍ସଲ୍ କରିଦେବା ଆଉ ପଠେଇଦେବା, କେତେ ବୋହିବା ଆଉ ଏଠି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା ମାର୍କେଟିଂ ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରୁଛି। I Hope ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ,
ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ୍।
ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେ ନାହିଁ। କ'ଣ କେମିତି ଲାଗିଲା ମନେ କରିକି କମେଣ୍ଟ କରିବେ କେମିତି ଲାଗିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ବାଏ ବାଏ। ବର୍ତ୍ତମାନର ବ୍ଲଗ୍ ବୈଷ୍ଣୋଦେବୀ ବୁଲିବା ପାଇଁ ଯିବା, ବୈଷ୍ଣୋଦେବୀ ବ୍ଲଗ୍ ଷ୍ଟାର୍ଟ ହେବ। ବାଏ। ନୂଆ ଭିଡ଼ିଓ ଏନ୍ଜୟ କରନ୍ତୁ, ଅପେକ୍ଷା କରନ୍ତୁ ବୈଷ୍ଣୋଦେବୀର ବ୍ଲଗ୍।